ନମସ୍କାର, କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୀଳାଦ୍ରିଶ ମିଡିଆ ଲାଇଭର ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ବାଇକକୁ ଧକ୍କା ଦେଲା ଡମ୍ଫର। ବାମରା ବ୍ଲକ କୁଚୁଳାମାଲ ପଞ୍ଚାୟତ ଅନ୍ତର୍ଗତ ପତ୍ରାପାଲିର ଜୟନାରାୟଣ ଧାନ ଏକ ବାଇକ୍ ଯୋଗେ ଗାଡରେଗା ଛକକୁ ଯାଇ ଘରକୁ ଫେରୁଥିବା ବେଳେ ରଙ୍ଗାପଡ଼ା ବାଦପଡ଼ା ରାସ୍ତାରେ ଏକ ଡମ୍ଫର ଗାଡ଼ି ତାଙ୍କୁ ଧକ୍କା ଦେଇ ଫେରାର ମାରିଥିଲା। ଫଳରେ ସେ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କୁ ଉଦ୍ଧାର କରି ଗୋବିନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସୁନ୍ଦରଗଡ଼ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଉଚକପାଟର ବିଦ୍ୟୁତ ଉପଭୋକ୍ତା ଜଗଦୀଶ ବାଗଙ୍କଠାରୁ ଜଣେ ବିଦ୍ୟୁତ କର୍ମଚାରୀ ବିଦ୍ୟୁତ ଦେୟ ବାବଦକୁ ଟଙ୍କା ଆଣି ଉକ୍ତ ଟଙ୍କାକୁ ଆଉ କାର୍ଯ୍ୟାଳୟରେ ଜମା କରିନଥିଲେ। ଅନ୍ୟପଟେ ସମ୍ପୃକ୍ତ ଉପଭୋକ୍ତାଙ୍କ ବିଲ୍ରୁ ଟଙ୍କା ନ କଟିବାରୁ ସେ ଏନେଇ ମଙ୍ଗଳବାର ସନ୍ଧ୍ୟା ସମୟରେ ବାମରା ବିଦ୍ୟୁତ କାର୍ଯ୍ୟାଳୟଠାରେ ଅଭିଯୋଗ କରିଥିବା ସୂଚନା ମିଳିଛି। ବାମରା ବ୍ଲକ ସଦର ମହକୁମା ସ୍ଥିତ ଗୁର୍ଲା ଛକଠାରେ ମଙ୍ଗଳବାର ଦିନ ଅଜୟ ରୋହିଦାସ ଅନ୍ୟ କେତେକ ଯୁବକଙ୍କ ସହ ଛିଡ଼ା ହୋଇଥିବା ବେଳେ ଭିଏସ୍ କଲୋନୀର ବିସିଓର ବିଶ୍ୱନାଥ ପଟେଲ ତାଙ୍କୁ ଗାଳିଗୁଲଜ ଓ ମାରପିଟ କରିଥିଲେ। ଫଳରେ ଅଜୟଙ୍କ ମୁଣ୍ଡରେ ଆଘାତ ଲାଗି ସେ ଆହତ ହୋଇଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଢେଙ୍କାନାଳ ଏବଂ ଯାଜପୁର ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଦୁଇ ଜିଲ୍ଲାର ମିଳିତ ଚଢ଼ାଉରେ ଭୁବନ ଅଞ୍ଚଳରୁ 5000 ଲିଟର ପୋଚ ଏବଂ 200 ଲିଟର ଦେଶୀ ମଦକୁ ନଷ୍ଟ କରିଥିବା ବେଳେ ଢେଙ୍କାନାଳ ସଦର ଅଞ୍ଚଳରୁ 8000 ଲିଟର ପୋଚ ଏବଂ 500 ଲିଟର ଦେଶୀ ମଦକୁ ନଷ୍ଟ କରାଯାଇଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ୟାସ୍ ସିଲିଣ୍ଡର ଫାଟି ଘଟିଲା ଅଘଟଣ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସହରରେ ଥିବା ଝାଡ଼େଶ୍ୱର ମନ୍ଦିର ନିକଟରେ। ମନ୍ଦିର ପୂଜକଙ୍କ ଘରେ ନିଆଁ ଲାଗି ଗ୍ୟାସ୍ ସିଲିଣ୍ଡର ଫାଟିଛି, ଯାହାଫଳରେ ପାଉଁଶ ପାଲଟି ଯାଇଛି ଘର। ହେଲେ ଘଟଣା ସମୟରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର ସମସ୍ତ ସଦସ୍ୟ। ପୁରୀ ବାଣ ବିସ୍ଫୋରଣ ଘଟଣାରେ କଟକ ଏସ୍ସିବି ମେଡିକାଲରେ 7 ଜଣ ଚିକିତ୍ସିତ ହେଉଥିବା ବେଳେ ପୁଣି ଜଣେ ନାବାଳକଙ୍କ ମୃତ୍ୟୁ ଘଟିଥିବା ଖବର ମିଳିଛି। ତେବେ ମୃତକ ଜଣକ ହେଉଛନ୍ତି ପୁରୀ ମାଟିଆପଡ଼ା ଅଞ୍ଚଳର ଋଷିକେଶ କର୍ମକରା। ଏସ୍ସିବି ମେଡିକାଲରେ ତାଙ୍କୁ ଗତକାଲି ରାତିରେ ଗୁରୁତର ଅବସ୍ଥାରେ ଭର୍ତ୍ତି କରାଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ଘଟିଛି। ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।